ବର୍ତ୍ତମାନ ସମୟରେ ଦେଶର କିଛି ସ୍ଥାନରେ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ଜଣେ ରୋଗୀ ବ୍ରହ୍ମପୁରରେ ଚିହ୍ନଟ ହୋଇଛନ୍ତି। ଜଣେ କରୋନା ରୋଗୀ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିହ୍ନଟ ହେବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ଚିହ୍ନଟ ରୋଗୀ ଜଣକ ମହିଳା। ତେବେ ବର୍ତ୍ତମାନ କରୋନାର ଯେଉଁ ଭ୍ୟାରିଆଣ୍ଟ ଆସିଛି ତାହା ସେତେ ବିପଜ୍ଜନକ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି।
ଓଡ଼ିଶାରେ_ପଶିଲା_ନୂଆ_କରୋନା। ଆନ୍ଧ୍ରପ୍ରଦେଶରେ କରୋନା ରୋଗୀ ଚିହ୍ନଟ ହେବାର ମାତ୍ର କିଛି ଦିନରେ ଓଡ଼ିଶାରେ ଚିହ୍ନଟ ହୋଇଛି। ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଜଣେ ରୋଗୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ତାଙ୍କୁ ଆଇସୋଲେସନରେ ରଖାଯାଇଛି, ଚିକିତ୍ସା ଚାଲିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ କରୋନା ନାଁ ଶୁଣି ଲୋକେ ଭୟଭୀତ ହୋଇପଡ଼ୁଥିବା ବେଳେ ଆଶ୍ୱାସନା ବାଣୀ ଦେଇଛନ୍ତି ସୁପରିଟେଣ୍ଡେଣ୍ଟ। ଭୟଭୀତ ହେବାର କିଛି ନାହିଁ ବୋଲି ସେ କହିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶରେ କରୋନା ଦେଖାଦେବା ପରେ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା ବିଶେଷ କରି ଗଞ୍ଜାମରେ ବଡ଼ ସତର୍କତା ନେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଏବେ ଚଳିତ ସିଜନର ପ୍ରଥମ ରୋଗୀ ବାହାରିବା ପରେ ସତର୍କତା ବୃଦ୍ଧି କରାଯାଇଛି।
ଜଣେ ଡିଟେକ୍ଟେଡ୍ ହେଇଛି ଆଉ ସିଏ ଭଲ ବି ଅଛି, ଷ୍ଟେବଲ୍ ଅଛି। ଆଉ ନର୍ମାଲି କିଛି ଆତଙ୍କିତ ହେବାର, ଯେଉଁଟା ମାନେ ସମସ୍ତେ କୋଭିଡ଼ ହେଇଗଲା ବୋଲି କହୁଛନ୍ତି, ତାର ବି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଭେରିଏଣ୍ଟଟା is very weekend. ଏବେ ନର୍ମାଲି ଯେହେତୁ ଚେଞ୍ଜ ଅଫ୍ ସିଜନାଲ ଭେରିଏସନ୍ସ ରହୁଛି, ୱେଦର କ୍ଲାଇମେଟିକ୍ ଚେଞ୍ଜେସ୍ ରହୁଛି, ତ ସେଥିପାଇଁ respiratory syncytial virus, influenza virus, ବହୁତ ସାରା ଭାଇରସେସ୍ ଅଛି।
କୋଭିଡ଼ ପଜିଟିଭ ଜଣେ patient, admitted patient Covid positive ବାହାରିଛନ୍ତି, ତାକୁ ଆଇସୋଲେସନରେ ରଖିଛନ୍ତି। ଦେଖନ୍ତୁ, ସେଇ ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ସବୁବେଳେ ଅଛି। ଆଉ ଥଣ୍ଡା ସର୍ଦ୍ଦି ଯାହା ହୁଏ ସେଇଟା ଭାଇରସ୍ ପାଇଁ ହୁଏ। ତେଣୁ ଯେହେତୁ ଏଇଟା ବର୍ଷା ଦିନ ଅଛି, ତେଣୁ ଆପଣ ମାସ୍କ ପିନ୍ଧିପାରିବେ, ଏଲର୍ଜି ବି ହେବନି, କୋଲ୍ଡ ଏଲର୍ଜି ବି ହେବନି, ଡଷ୍ଟ ଏଲର୍ଜି ହେବନି। ନାଇଁ, ମାରାତ୍ମକ ଏବେ କିଛି ସେଇଭଳିଆ ଭେରିଏଣ୍ଟ ନାହିଁ।
ଆନ୍ଧ୍ରପ୍ରଦେଶରେ ମୋଟ 26 ଜଣଙ୍କଠାରେ କରୋନା ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅତିଶୟ ରୋଗାକ୍ରାନ୍ତ ଥିବା 4 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି 2019ରେ ଆସିଥିବା କୋଭିଡ-19 ବା ପରବର୍ତ୍ତୀ ସମୟରେ ଆସିଥିବା ଏହାର ନୂଆ ଭ୍ୟାରିଏଣ୍ଟ SARS-CoV-2 ଏବେ ବି ସକ୍ରିୟ ରହିଛି। କିନ୍ତୁ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ଭ୍ୟାରିଏଣ୍ଟ ସେତେ ମାରାତ୍ମକ ନୁହେଁ। ମୌସୁମୀ ସିଜନରେ ସାଧାରଣ ଥଣ୍ଡା, କାଶ, ଜ୍ୱର ଭଳି ଏହା ଦେଖାଦେଉଛି। 4-5 ବର୍ଷ ତଳେ ଯେଉଁମାନେ ଟୀକା ନେଇଥିଲେ ସେମାନଙ୍କର ପ୍ରତିରୋଧକ କିଛି ମାତ୍ରାରେ ଦୁର୍ବଳ ହୋଇଥାଇପାରେ। ତେଣୁ ସେମାନେ ଏମିତି ଥଣ୍ଡା କାଶ ଲକ୍ଷଣଯୁକ୍ତ କରୋନାରେ ଆକ୍ରାନ୍ତ ହୋଇପାରନ୍ତି। ତେବେ ଏହି ନୂଆ ଭ୍ୟାରିଏଣ୍ଟ ସହିତ ଶରୀର ନିଜକୁ ପ୍ରସ୍ତୁତ କରିପାରିବ ଏବଂ ଏହା ମାରାତ୍ମକ ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଲକ୍ଷଣ ଗୁଡ଼ିକ 3-4 ଦିନରୁ ଅଧିକା ଆପଣଙ୍କର ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। କାରଣ ଏହା ଅନ୍ୟ ଏକ ଓମିକ୍ରନ୍ ସଂକ୍ରମଣ ଭଳି, ଯେଉଁଟାକି ଅନ୍ୟ ଦେଶର କିମ୍ବା ଅନ୍ୟ ପ୍ରାନ୍ତର ଦେଖାଯାଇଛି, ଏଇଟା ବହୁତ ବେଶୀ ଲୋକମାନଙ୍କୁ କ୍ଷତି ପହଞ୍ଚୁ ନାହିଁ। କିନ୍ତୁ ଯେହେତୁ ଏବେ ବର୍ଷା ହେଉଛି, ଚିକିତ୍ସା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଓଭର the counter କୌଣସି ଔଷଧ ଖାଇବା ଅନୁଚିତ ଏବଂ ୟା ପାଇଁ ଭୟ କରନ୍ତୁ ନାହିଁ।
କରୋନା ନାଁ ଶୁଣିଲେ ଭୟ ଆସିପାରେ। ଦେଶର କିଛି ରାଜ୍ୟରେ ଠାଏ ଠାଏ ଏହି ରୋଗ ଦେଖାଦେଇଛି। 2019ରୁ 2022 ଯେମିତି କରୋନାର ୱେଭ୍ ଆସିଥିଲା ସେମିତି କିଛି ଆସିବାର ନାହିଁ। ଯେଉଁମାନେ ଅନ୍ୟ ରୋଗରେ ଆକ୍ରାନ୍ତ ରହିଛନ୍ତି ସେମାନେ ସତର୍କ ରହିବା ଉଚିତ। ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।